ବିଡିଓଙ୍କୁ ମାରିବାକୁ ଆକ୍ରମଣ, ଯୁବକ ଅଟକ। ହାଟଡିହି ବିଡିଓ ରଞ୍ଜନ କୁମାର ପରିଡ଼ାଙ୍କୁ ଦୁର୍ବ୍ୟବହାର ସହ ହାଣି ଦେବା ସହ ବ୍ଲକରେ ହୋହାଲ୍ଲା କରୁଥିବା ଅଭିଯୋଗରେ ଯୁବକଙ୍କୁ ଉଠାଇ ନେଲା ନନ୍ଦିପଦା ପୋଲିସ। ଏହାକୁ ନେଇ ନିଜର ମତ ରଖିଛନ୍ତି ବିଡିଓ ଓ ପ୍ରତ୍ୟକ୍ଷଦର୍ଶୀ। ଶୁଣନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ବିଡିଓ।
ଆଜି 10:30 ସମୟ ହେବ, ମୁଁ ବସିଛି ଅଫିସରେ। ମୋ ପାଖରେ ଅନ୍ୟ କର୍ମଚାରୀ ଅଛନ୍ତି, ଅନ୍ୟ ଲୋକ ତାଙ୍କ ଗ୍ରିଭାନ୍ସ କହୁଛନ୍ତି। ଏ ସମୟରେ ସେ ଗୋଟେ ପିଲାଟା ପଶି ଆସି ଚିତିଲେଲା ଯେ 100 ଦିନର ଜବ୍ କାର୍ଡ଼ ଦେବ ନା ମୁଁ ଜିତ ମୁଣ୍ଡା କରିବି? ମୁଁ କହିଲି, କ'ଣ ଜିତ ମୁଣ୍ଡା କରିବୁ, କ'ଣ 100 ଦିନ, ମୋତେ ବୁଝିବାକୁ ଦିଅ। ନା, କିଛି ବୁଝିବିନି, 100 ଦିନ କରିବ କି ନହେଲେ ଛାଡ଼ିବିନି କହିକି ମୋବାଇଲ ଉଠେଇକି ନାଚ ନାଚ ପୁରା ତୁମି ତଫାନ କଲା। ଆମ ଦୁଇ ଜଣ ତାକୁ ଅଟକା କଲେ। ମୁଁ ବି କହିଲେ, ତୁ ରେକର୍ଡ କ'ଣ କରୁ, ତୁ କହ କଥାଟା କ'ଣ? ନା, 100 ଦିନର ଜବ୍ କାର୍ଡ଼ ଆଜି ନେବି ନହେଲେ ଜିତ ମୁଣ୍ଡା କରିବି କହି ନାଚିଲା। ଆଉ କହିଲା, ମୁଁ କାହାକୁ ଛାଡ଼ିବିନି, ଗୋଟା ଗୋଟା ସବୁ ହାଣିକି ସଫା କରିଦେବି, ଜିତ ମୁଣ୍ଡା କରିବି ମାନେ କରିବି ଆଜି। ତାକୁ ସବୁ ବୁଝାବୁଝି କରି ତାକୁ ସେଠୁ ନେଲି। ତାପରେ ମୁଁ ସେଠୁ କହିଲି ପୋଲିସ ଅନ୍ତତଃ ତାକୁ ନେଇ ବୁଝେ। ସୁଦନ ନାଁ ଶୁଣିଛି କେବଳ ସୁଦନ ବୋଲି, ଆଉ ଏକ୍ଜାକ୍ଟ ତାର ପୁରା ନାଁ କି ତାକୁ ଡିଟେଲ୍ସ ଜାଣିନି। ସେ ସବୁ ଅଭିଯୋଗ କଲି। ମୁଁ କହିଲି ଅନ୍ତତଃ ସେ ଲୋକଟା ବୋଧେ ମାନେ ଅନ୍ତତଃ ନିଶାଗ୍ରସ୍ତ ଥାଇପାରେ, ଏମିତି ରହିଲେ ଜଣେ କାହିଁ ବିହେଭ୍ କରିବ? ଜଣେ ମାନେ ଭଲରେ କଥାବାର୍ତ୍ତା କରି ତାର ଗ୍ରିଭାନ୍ସ ସର୍ଟ ଆଉଟ୍ କରିବାକୁ ମୁଁ ତାକୁ ଡାକୁଛି, ସିଏ ତାର ଫୋନ୍ ଉଠେଇ ସେଠି ତୁମି ତୋଫାନ କରୁଛି, ନାଚକୁଦ କରୁଛି। ତେଣୁ ବାଧ୍ୟ ହେଇକି ପୋଲିସ କହିଲି। ପୋଲିସ ମୁଁ କହିଲି, ତାକୁ ଇଏ କର, ତାକୁ ନେଇଯାଏ।
ମୁଁ ବସନ୍ତ କୁମାର ନାୟକ। ମୁଁ ଗୋଟେ ବିଲ୍ ପାଇଁ ବିଡ଼ିଓଙ୍କ କତିରେ ଜଷ୍ଟ ଆସିକି ପହଞ୍ଚିଛି। ସେ ଜଣେ ଯୁବକ ଆସିକି ପଶିକି ବିଡ଼ିଓଙ୍କୁ ସଡନ ଗରମ ହେଇକି ମାରିବା ପର୍ଯ୍ୟନ୍ତ ଯେତିକି ଯାଇଛନ୍ତି, ମୁଁ ସେଟାକୁ ଛଡ଼ାଛଡ଼ି କରିଛି। କଲା ପରେ ସେ ଯାଉ ଟିକେ ଶାନ୍ତ ହେଲେ। ଶାନ୍ତ ହେଲା ପରେ ପରେ ବିଡ଼ିଓ ବୋଧେ ଫୋନ୍ କଲେ କି କିଏ ଫୋନ୍ କଲେ, ତାଙ୍କୁ ଥାନା ବାଲା ଆସିକି ତାଙ୍କୁ ନେଇଯାଇଛନ୍ତି। ତାପରେ ଆଉ କିଛି ଆମେ ଅଧିକା ଆଉ ଜାଣିନୁ।